ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଜି ଗୋଟେ ବଢ଼ିଆ ଜାଗାରେ ଆମେ ଆସି ପହଞ୍ଚୁ। ଆପଣମାନେ ଜାଣିଥିବେ ବାରିପଦା ମୟୂରଭଞ୍ଜ ହେଉଛି ମୟୂରଭଞ୍ଜର ସିଟି ବାରିପଦା। ଆଉ ସେଠି ଆପଣମାନେ ଆଜି ଦେଖିବାକୁ ପାଇବେ ପୁରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଷ୍ଟକ୍, ପ୍ରି ଓନ୍ଡ କାର୍ର ଷ୍ଟକ୍, ଯେଉଁଠିକି ଆପଣ ଏତେ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲକୁ, ଆପଣ ଚାହୁଁଛନ୍ତି ସବୁ ଓଡ଼ିଶା ଯାକର ଆମେ କଭର କରୁ। ତ ଆମେ ଆସି ପହଞ୍ଚିଛୁ ବାରିପଦା ଲୋକେସନ୍। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୋ ବ୍ୟାକ୍ ସାଇଡ଼୍ରେ କ'ଣ ଗାଡ଼ିର ଡିଲରସିପ୍ ଅଛି, ନା କ'ଣ ଅଛି, ହୋର୍ଡିଂ କ'ଣ ଅଛି। ଭାଇକୁ ନମସ୍କାର କଥା। ଭାଇ, ଜୟ ଜୟ ଜଗନ୍ନାଥ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଭାଇ ଭଲ ଅଛନ୍ତି?
ଆଜ୍ଞା, ଅମିୟରଞ୍ଜନ ମହାପାତ୍ର।
ନାଁଟା କହିଲେ? ଅମିୟ ଭାଇ ଆମ ସହିତ ଅଛନ୍ତି। ଆଉ ଆମେ ଅଛୁ ସ୍ପେଶାଲି ମୟୂରଭଞ୍ଜ ବାରିପଦା ଏରିଆରେ। ଡିଲରସିପ୍ ନାଁ ହେଉଛି କାର ଦୋ କାର୍ଲୋ।
କାର ଦୋ କାର୍ଲୋ।
ଆଉ କାର ଦୋ କାର୍ଲୋ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଏରିଆର ସବୁଠୁ ବଡ଼ ସୋରୁମ୍, ପ୍ରି ଓନ୍ଡ କାର୍ ସେକ୍ସନରେ ସବୁଠୁ ବଡ଼ ସୋରୁମ୍। ତାର ସେକେଣ୍ଡ ବ୍ରାଞ୍ଚ ହେଉଛି ଆମର ବାରିପଦା, ଯେଉଁଟାକି ଲୋକେସନ୍ ହେଉଛି ଆମର ଯେଉଁ କ'ଣ ଲୋକେସନଟା କହିଲେ?
ପାଲୁଆଣୀ ବାଇପାସ୍ ଆପଣଙ୍କର କୋଉଟା ସେକେଣ୍ଡ ବ୍ରାଞ୍ଚ?
ହଁ, ଏଇ ବ୍ରାଞ୍ଚଟା ଆମର ଲୋକେସନଟା
ଆପଣଙ୍କ ବାରିପଦା ପାଲୁଆଣୀ ବାଇପାସ୍ ନେକ୍ସାର ଫ୍ରଣ୍ଟରେ ଆପଣଙ୍କ କାର ଦୋ କାର୍ଲୋ ଆସୁଛି ଅପୋଜିଟ୍ରେ।
ନେକ୍ସା ଟୟୋଟା ଅଛି, ତା ଅପୋଜିଟ୍ରେ ହିଁ ଆମେ ଦେଖିବାକୁ ପାଇବା।
ଆଜ୍ଞା,
ଓକେ, ପ୍ରିଓନ୍ ଗାଡ଼ି ସେକ୍ସନରେ ଆପଣମାନେ ଜାଣିଥିବେ ସବୁବେଳେ ଭେରାଇଟିଜ୍ ଗାଡ଼ି ମେଣ୍ଟେନ୍ କରୁଥିବା ସୋରୁମ୍ ନାଁ ହେଉଛି କାର ଦୋ କାର୍ଲୋ। କାର ଦୋ କାର୍ଲୋ ବାଲେଶ୍ୱର ଲୋକେସନ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି। ଆଜି କିନ୍ତୁ ଆମେ ବାରିପଦା କଭର କରିବା। ଗାଡ଼ି ଆମେ କ'ଣ କ'ଣ ମଡେଲ ଦେଖିବା ଭାଇ? କ'ଣ କ'ଣ ମଡେଲ ଗାଡ଼ି ଦେଖିବା ଆଜି?
ମଡ଼େଲ ଆପଣଙ୍କର ଆସିବ, ବୋଲେରୋ ଆସିବ, ଡିଜାୟାର ଆସିବ, ଟାଟା ନେକ୍ସନ୍ ଆସିବ, ଭେନୁ ଆସିବ।
ଏଇଟା ସବୁ ଯାକ ଆସିଯିବ। ଓକେ, ପାଖାପାଖି ଆମେ 15-18ଟା ଗାଡ଼ି ଦେଖିବା ଆଜି।
ଆଜ୍ଞା। ଆଜ୍ଞା,
ଓକେ, ତ ଲାଷ୍ଟକୁ ଆମେ କଥା ହେଇଯିବା। ରଥଯାତ୍ରା ଯେହେତୁ ପାଖେଇ ଆସିଲାଣି ବର୍ତ୍ତମାନ, ଆପଣ ଜାଣିଛନ୍ତି ରଥଯାତ୍ରା ମାସରେ ଭଲ ଭଲ ଅଫର୍ ଥାଏ। ତ ଲାଷ୍ଟକୁ ଆମେ ସେ ବିଷୟରେ କଥା ହେଇଯିବା। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଅମି ଭାଇଙ୍କ ସହିତ କାର ଦୋ କାର୍ଲୋରେ।
କାର୍ଲୋ।
ତ ଭାଇମାନେ, ପ୍ରଥମେ ଆମେ କମ୍ପାକ୍ଟ ଏସ୍ୟୁଭିରେ ଆମେ ଷ୍ଟାର୍ଟ କରିବା ହୁଣ୍ଡାଇର ବ୍ରାଣ୍ଡ ଉପରୁ। ଅମେ ପ୍ରଥମ ଗାଡ଼ି ଆମେ କ'ଣ ଦେଖିବା?
ଭେନୁ।
ଭେନ୍ୟୁ। କେବେର ଭେନ୍ୟୁ ରହିଛି ଆମର?
ଭାଇ, ଏଇଟା ଭେନୁ ଆସୁଛି ଆପଣଙ୍କ 2021ର।
21ର। ଓକେ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ନା diesel?
ଇଏ ଫାଷ୍ଟ ଓନର ଗାଡ଼ି, ଆପଣଙ୍କର Petrol version.
Petrol variant ରହିଛି। ତ ଗାଡ଼ି ଦେଖିଦିଅନ୍ତୁ, ଆମର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 11, Mayurbhanj RTO registration, 7558 ଗାଡ଼ି ନମ୍ବର ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିଲା, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ଯାହାର ଆପଣ ଦେଖିପାରୁଥିବେ ଅଲରେଡ଼ି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL, ଫଗଲ୍ୟାମ୍ପ ପାଇବ।
ପେଟ୍ରୋଲ ଭେରିଏଣ୍ଟ।
ତା ସହିତ ଟାୟାର କଣ୍ଡିସନ ଆପଣ ଭାଇ କହିବି ଟିକେ ପାଖକୁ ପଳେଇ ଆସିବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ ଆପଣ। ଗାଡ଼ି ସନରୁଫ ମଡେଲ ଅଛି, ରୁଫ ପାଇବେ। ଭିତରେ ଫାସିଲିଟି କ'ଣ ସବୁ ଯାକ?
ସବୁ ଆପଣଙ୍କ ଫେସିଲିଟି ଆପଣଙ୍କ ପାଇବେ।
ଓକେ, ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ପାୱାର ୱିଣ୍ଡୋ ସବୁ ମିଳିଯିବ।
ସବୁ ଇଏଠୁ।
ଓକେ, ମିରର ଇଣ୍ଡିକେଟର ମଧ୍ୟ ମିଳିଯିବ। ଗାଡ଼ି ହ୍ୱାଇଟ୍ କଲର ଗାଡ଼ି ରହିଛି। ଗାଡ଼ି ଆପଣଙ୍କର ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଆପଣଙ୍କର ଆସିବ ଏଇଟା ଆପଣଙ୍କର 7.20, 6 ଆପଣ ନେଗୋସିଏସନ୍ ହେଇକି 6.85 ଭିତରେ ଆପଣଙ୍କ ଆସିଯିବ।
ଓକେ, ଭାଇଙ୍କୁ ପଳେଇ କହିଦେବି ଟିକେ ପାଖକୁ ପଳେଇ ଆସିବେ। ଦେଖନ୍ତୁ, ଟର୍ବୋ ଇଞ୍ଜିନ୍ ଆପଣ ପାଇବେ ଗାଡ଼ି, ମାନେ ପାୱାରଫୁଲ୍ ଇଞ୍ଜିନ୍ ଆପଣ ପାଉଛନ୍ତି। ଗାଡ଼ି ରହିଲା ଭେନ୍ୟୁ, ଯାହାର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5ରୁ 2 ଭିତରେ ଦେଇଦିଅନ୍ତୁ ଆରାମ।
1.5ରୁ 2 ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ପ୍ରଥମ ଗାଡ଼ି ଗଲା, ତାପରେ ସେକେଣ୍ଡ ଗାଡ଼ି ପଳେଇ ଆସିବା। ଟାଟାର ସବୁଠୁ ସିକ୍ୟୁରିଟି, ସେଫ୍ଟି ଆଉ କହିବାକୁ ଗଲେ ଷ୍ଟାବିଲିଟି ନମ୍ବର 1 ଗାଡ଼ି ଟାଟାର ନେକ୍ସନ୍।
ଟାଟା ନେକ୍ସନ୍।
କେବେ ରହିଲା ଗାଡ଼ି?
2023ର ଆପଣଙ୍କର ପେଟ୍ରୋଲ ଭର୍ସନ୍ ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ଓକେ, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ିଟି, Petrol version.
ଇଏ ଅଛି। Yes, ପାଞ୍ଚ
tyre ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର ପାଇବେ। ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଫଗଲ୍ୟାମ୍ପ ପାଉଛନ୍ତି। ଏଥିରେ ଖାଲି ସନରୁଫ ନାହିଁ, କିନ୍ତୁ ବାକି ସବୁ ଫାସିଲିଟି ଆପଣଙ୍କୁ ମିଳିଯିବ। ଗାଡ଼ି ଅଟୋ କ୍ଲାଇମେଟ୍, ମାନୁଆଲ ଏସି ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇବେ। ତା ସହିତ କହିବାକୁ ଗଲେ ପଛପଟେ ସ୍ପଏଲରଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ହେଇଛି। କାଗଜପତ୍ର ସବୁ ଅପଡେଟ୍?
କାଗଜପତ୍ର ପୁରା ଅପ୍ ଟୁ ଡେଟ୍।
ଆଚ୍ଛା, ଏସି ଫେସି ସବୁ ରେଡ଼ି?
ସବୁ।
ସବୁ ରେଡ଼ି, ଆଉ କିଛି ଅସୁବିଧା ନାହିଁ ତ?
ସବୁ ରେଡ଼ି। ନାଇଁ, ଆଉ କିଛି ଓନରସିପ୍।
ଖାଲି ଓନରସିପ୍ ଟ୍ରାନ୍ସଫର। କ'ଣ ପ୍ରାଇସ୍ କରିବା ଏ ଗାଡ଼ିର?
ୟାର ପ୍ରାଇସ୍ ଆପଣଙ୍କ ଆସୁଛି 6.50, ନେଗୋସିଏସନ୍ ହେଇକି ଆପଣଙ୍କ 6.20, 6.10 ଭିତରେ ରହିବ।
ହଁ, 6-10 ଭିତରେ ରହିଯିବ। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଓକେ, ତାପରେ ଆମେ ଆସିବା ରେନଲ୍ଟର କ୍ୱିଡ୍, ଆମର ରହିଲା କ୍ଲାଇମ୍ବର ମଡେଲ।
କ୍ଲାଇମ୍ବର।
କେବେ ରହିଛି ଗାଡ଼ି?
ଇଏ ଆପଣଙ୍କ 2018ର automatic version.
ଆଚ୍ଛା, Automatic version, alloy ଚାରିଟା ପାଉଛନ୍ତି।
Yes ଆଜ୍ଞା।
କ'ଣ ଭିତରେ ମ୍ୟୁଜିକ୍ ସିଷ୍ଟମ ହେରିକା ସବୁ ଲାଗିଛି?
ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଥିରେ ଆପଣଙ୍କର ଅଛି, ଖାଲି ଅଟୋମେଟିକ୍ ଭେରିଏଣ୍ଟ।
ହଁ,
ଆପଣଙ୍କର ଫାଷ୍ଟ ଓନର ଗାଡ଼ି।
ଓକେ, ଇଏ ହେଉଛି ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ନା କି?
ଆଜ୍ଞା, ଭୁବନେଶ୍ୱର।
ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର 45ରୁ 50 ଭିତରେ ରନିଂ ଅଛି।
ନେକ୍ସନଟା କେତେ ଥିଲା ଆମର?
ନେକ୍ସନଟା ଆପଣଙ୍କର ରନିଂ ଅଛି ସେ 65 ପାଖାପାଖି ରନିଂ ଅଛି।
ଅଟୋମେଟିକ୍ ଭ୍ୟାରିଏଣ୍ଟରେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ପ୍ରାୟ ଥାଏ, ତ ଲକ୍ଜରୀରେ ଥାଏ। ତ ତେଣୁକରି ଯେଉଁମାନେ ସିଟି ଡ୍ରାଇଭ୍ ପାଇଁ ଚାହୁଁଛନ୍ତି ବିନା ଗିଅରର ଝିଞ୍ଝଟରେ, ତାହେଲେ ଅଟୋମେଟିକ୍ ଗାଡ଼ି ଲେଡ଼ିଜ୍ ଜେଣ୍ଟସ୍ ବୋଥ୍ ଚଲେଇ ପାରିବେ।
ଦୁଇ ଜଣ ୱିଥ୍।
ଡାଉନ୍ ପେମେଣ୍ଟ ଆପଣ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆପଣ ରହିଯିବ। କଲ୍ କରନ୍ତୁ ନମ୍ବରରେ କାର ଦୋ କାର୍ଲୋରେ। ଓକେ, ତାପରେ ଆମେ ପଳେଇ ଆସିବା ଡିଜାୟାର ଟୁର୍ ଦେଖିଦେବା। ଟୁର୍ କେବେ ରହିଲା ଭାଇନା?
ଏଇଟା ଆପଣଙ୍କର ଆସିବ 2012ର ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
ତ ପ୍ରାଇସିଂ ଉପରେ ପଳେଇବା। ଗାଡ଼ି ଆମର କେତେ ରହିଲା ପ୍ରାଇସିଂ?
ଭାଇ, ପ୍ରାଇସିଂ ଆପଣଙ୍କୁ ଆସିବ 2.50, ନେଗୋସିଏସନ୍ ହେଇକି ଆପଣଙ୍କ 2.20 ଭିତରେ ଆସିବ।
2.20 ଭିତରେ ଆମେ ନେବା ଡିଜେଲ ଭେରିଏଣ୍ଟର ଗାଡ଼ି। ମାଇଲେଜ କେତେ ଦେଖିବ?
ଡିଜେଲ ଭ୍ୟାରିଏଣ୍ଟ। ମାଇଲେଜ ଆପଣଙ୍କର 20ରୁ 18, 19, 20 ଭିତରେ ରହିବ।
18, 19, 20 ଭିତରେ ରହିବ।
ଆଜ୍ଞା।
ଆଚ୍ଛା, ଇଏ ଆମର କହିବାକୁ ଗଲେ ଏଥିରେ ତ ଫାଇନାନ୍ସ ହବନି?
ନା, ଫାଇନାନ୍ସ ହେବନି, କ୍ୟାସ୍ର ନେବା ପାଇଁ।
କ୍ୟାସ୍ରେ ନେବାକୁ ପଡ଼ିବ, କ୍ୟାସ୍ ନେବାକୁ ପଡ଼ିବ। ଓକେ, ଓନରସିପ୍ କ'ଣ ଅଛି? ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି ownership.
First owner, diesel variant 2।
Deal.
Okay, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, କୁଇଡ଼ ଗୋଟେ ଦେଖିଥିଲେ, ସେକେଣ୍ଡ କୁଇଡ଼ ଦେଖିବା। ଏଇ କୁଇଡ଼ କେବେ ରହିଲା?
ଇଏ ଆପଣଙ୍କ 2015ର ଗାଡ଼ି। ଇଏ ଆପଣଙ୍କର ଆସିବ 250, 2.20 ଭିତରେ ଆପଣଙ୍କ ହେଇଯିବ।
2.20 ଭିତରେ ଆପଣ ହେଇଯିବ। ଇଏ ଆପଣ ରନିଂ କେତେ ଅଛି?
ଫାଷ୍ଟ ଓନର ଗାଡ଼ି। ଆଜ୍ଞା?
ରନିଂ କେତେ ଅଛି? ରନିଂ
ରନିଂ ଆପଣଙ୍କର ଆସିବ ଇଏର ବି ସେଇ 45 ପାଖାପାଖି ରନିଂ ଅଛି।
45 ପାଖାପାଖି ଆପଣ ରନିଂ ଅଛି। ଗାଡ଼ି ଦେଖନ୍ତୁ ଆପଣ, ସେ କୁଇଡ଼ଟା କେତେ ଥିଲା ରନିଂ?
ସିଏ ଆପଣଙ୍କ ଥିଲା, ସିଏ ବି 45, ଇଏ ବି ଆପଣଙ୍କ ସେଇ 50ରୁ 45 ଭିତରେ ରନିଂ।
45 ଭିତରେ ଅଛି। ଓକେ,
ଇଏ ଆପଣଙ୍କ ଆସିବ ମ୍ୟାନୁଆଲ ଆସିବ।
ଇଏ ମାନୁଆଲରେ ଆସିବ। ପ୍ରାଇସିଂ କେତେ ରଖିଲେ?
ଇଏ ଆପଣଙ୍କର ଆସିବ 2.50, 2.20 ଭିତରେ ରହିବ।
2.20। ତାମାନେ 2.20ରେ ଆମେ କୁଇଡ଼ ବି ନେଇପାରିବା ସ୍ମଲ୍ରେ, ଯଦି ଆମେ ଚାହୁଁଛେ ତାହେଲେ ଟୁର୍ ବି ନେଇପାରିବା, ଟୁର୍ ବି ନେଇପାରିବା।
ଟୁର୍ ବି ନେଇପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା ଏସ୍କ୍ରସ୍ ଦେଖିବା। ଏସ୍କ୍ରସ୍ ସବୁଠୁ ପାୱାରଫୁଲ୍ ଗାଡ଼ି, ନେକ୍ସା ପ୍ଲାଟଫର୍ମରେ ତିଆରି ମାରୁତିର। ଇଏ କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର ଆସିବ 2015ର।
ହଁ,
ଇଏ ଆପଣଙ୍କର ଆସିବ 4, ଆପଣଙ୍କ ନେଗୋସିଏସନ୍ ହେଇକିରି ଆପଣଙ୍କ 3.85 ଭିତରେ ଆସିଯିବ।
ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ ଅଛି?
Diesel variant.
Diesel variant, ତାମାନେ ମାଇଲେଜ ବଢ଼ିଆ ପାଇବ।
ମାଇଲେଜ ଭାଇ ଆପଣଙ୍କ 20 ଉପରେ ରହିବ ଭାଇ, 22 ପାଖାପାଖି।
ଓକେ, ଆମେ ଗୋଟେ ଏସ୍କ୍ରସ୍ ଚଲେଇକି ଆସିଛୁ। ଦେଖନ୍ତୁ, ସେପଟ ସାଇଡ଼ରେ ଥୁଆ ହେଇଛି ଅଲରେଡ଼ି ଏସ୍କ୍ରସ୍। ଆମେ ଯୋଉଟା ଭୁବନେଶ୍ୱରରୁ ଆସିଛୁ, ସେଇଟା ବି ଆମର ଡିଜେଲ ଅଛି। ହାଇୱେ ଉପରେ ଆମର ସେଇ ଗାଡ଼ି ଦେଖାଉଛି ଯୋଉଟା ଆମେ ଧରିଛୁ, ସେଇଟା ଦେଖାଉଛି 28, ଆଭରେଜ ଦେଖାଉଛି 28। କିନ୍ତୁ ଡିଜେଲ ଗାଡ଼ି ଏସ୍କ୍ରସ୍ ସବୁଠୁ ବଢ଼ିଆ ଷ୍ଟାବିଲିଟି, ୱେଟ୍ ଆଉ ସବୁଠୁ ବଢ଼ିଆ ଗାଡ଼ି ହେଉଛି ଆପଣ ଏସ୍କ୍ରସ୍। କ୍ରସ୍ କରିବେ, କେତେ ଆମର ଡାଉନ୍ ପେମେଣ୍ଟ ରହିଯିବ?
ଭାଇ, ୟାର ଡାଉନ୍ ପେମେଣ୍ଟ ଆପଣଙ୍କର ଯଦି ସେଇ ଲକ୍ଷେ ଭିତରେ ଧରନ୍ତୁ।
ଓକେ, ଲକ୍ଷେ ଭିତରେ ଆମର ଡାଉନ୍ ପେମେଣ୍ଟ ରହିଯିବ।
ହଁ, 80ରୁ ଲକ୍ଷେ ଭିତରେ ଧରନ୍ତୁ, ହେଇଯିବ।
ଇଏ ହେଉଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଓକେ, ତାପରେ ଆମେ ପଳେଇ ଆସିବା।
ଭୁବନେଶ୍ୱର ଆସିବେ।
ଦେଖନ୍ତୁ, ମାରୁତିର ସବୁଠୁ ବଢ଼ିଆ ଗାଡ଼ି, ପାୱାରଫୁଲ୍ ଗାଡ଼ି ଅଛି ଅଲ୍ଟୋ K10। କେ ସିରିଜର ଇଞ୍ଜିନ୍ ଆପଣ ରହିବ, 1000 ସିସିର ଇଞ୍ଜିନ୍ ରହିବ, ତା ସହିତ ମାଇଲେଜ ବଢ଼ିଆ ପାଇବେ ଗାଡ଼ି। ଗାଡ଼ି କେବେ ରହିଲା?
ଇଏ ଆପଣଙ୍କ 2017ର ଗାଡ଼ି।
17 ଗାଡ଼ି। ଗାଡ଼ି ଦେଖେଇ ଦିଅନ୍ତୁ ଭାଇ କହିବି। ଏପଟ ସାଇଡ଼ରେ ମୟୂରଭଞ୍ଜ RTO registration, red maroon କଲରରେ ଗାଡ଼ି ଅଛି ଆପଣଙ୍କର। 2017ର ଗାଡ଼ି, ଫାଷ୍ଟ ଓନର ଅଛି। ଆମେ ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ଅଛି।
ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି।
ପ୍ରାଇସ୍ କମ୍ କରିବା ଗାଡ଼ିର?
ଇଏ ଆପଣଙ୍କର ଆସିବ 2.50, 2.40 ଭିତରେ ହେଇଯିବ।
ଏତିକି ଭିତରେ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଟାଟାର ବ୍ରାଣ୍ଡ ପଳେଇ ଆସିଲା। ଟାଟାର ନେକ୍ସନ୍ ଦେଖିଥିଲେ, ଏବେ ପଳେଇ ଆସିବା ଟାଟାର ଏଇଟା ଟିଗରଟା ଅଛି।
ଟିଗରଟା।
ଟିଗର କେବେ ରହିଲା ଗାଡ଼ି?
ଭାଇ, ଟିଗର ଆପଣଙ୍କର ଆସିବ 2021ର।
21ର ଗାଡ଼ି, 21ର ଟିଗର, ହ୍ୱାଇଟ୍ କଲର ଗାଡ଼ି ରହିଛି।
ହ୍ୱାଇଟ୍ କଲର୍।
ଓକେ, ବାଲେଶ୍ୱର ଆରଟିଓ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟରେ ଅଛି?
ଫେର ବାଲେଶ୍ୱର ନମ୍ବରରେ ଅଛି ଆପଣଙ୍କର। ଫାଷ୍ଟ ଓନର ଅଛି। Petrol variant.
Petrol ଭେରିଏଣ୍ଟରେ ଅଛି। ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆପଣଙ୍କ ସେଇ 18, 19, 20 ଭିତରେ ରହିବ।
ଆଜ୍ଞା, ଟାଟା ଗାଡ଼ି, ୟା ଦେହରେ ଡିକି ମଧ୍ୟ ବଢ଼ିଆ ପାଇବେ। କ'ଣ କ'ଣ ଫ୍ୟାସିଲିଟି ଅଛି ଗାଡ଼ିରେ?
ୟାର ଫେସିଲିଟି ଆପଣଙ୍କର ଆସିବ ବ୍ଲୁଟୁଥ୍ ସିଷ୍ଟମ୍, ନେଗୋସିଏସନ୍ ସବୁ ଆପଣଙ୍କର ଏଠି ରହିବ।
ହଁ, ସବୁ ଜିନିଷ ରହିବ, ପାୱାର ୱିଣ୍ଡୋ, ଏସି ଫେସି ସବୁ ରେଡ଼ି, ଡକୁମେଣ୍ଟ ସବୁ ରେଡ଼ି।
ସବୁ ଏ ଟୁ ଜେଡ୍। ଆଜ୍ଞା।
ଓକେ, ପ୍ରାଇସିଂ କେତେ କରିବା?
ପ୍ରାଇସିଂ ଆପଣଙ୍କର ଆସିବ ଏଇଟା ଆପଣଙ୍କର କାଟି କୁଟାକି 4.20 ଭିତରେ, ନେଗୋସିଏସନ୍ ହେଇକି ଆପଣଙ୍କ 3.85 ଭିତରେ ହେଇଯିବ।
3.85 ଭିତରେ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମାରୁତିର ୱାଗନର।
ୱାଗନର।
କହିବାକୁ ଗଲେ ଜିରୋ ମେଣ୍ଟେନାନ୍ସ ଗାଡ଼ି, ହେଡରୁମ୍ ବଢ଼ିଆ, ମାଇଲେଜ ବଢ଼ିଆ, ମାରୁତିର ବ୍ରାଣ୍ଡ, ଯୋଉଠି ପାରିବ ସେଇଠି କାମ ହେଇଯିବ ଆରାମରେ। କେବେର ଗାଡ଼ି ରହିଛି?
ଇଏ ଆପଣଙ୍କର 19ର।
2019ର, ଫାଷ୍ଟ ଓନରରେ ଅଛି, ଭିଏକ୍ସଆଇ ମଡେଲ ଅଛି, petrol ଭେରିଏଣ୍ଟର ଗାଡ଼ି, ରେଜିଷ୍ଟ୍ରେସନ ହେଉଛି ବାଲେଶ୍ୱର, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଫାଷ୍ଟ ଓନର ଅଛି। VXI ପେଟ୍ରୋଲ। ବାଲେଶ୍ୱର।
ଟାୟାର ତ ଆମକୁ ଭଲ ଦେଖାଯାଉଛି, ସିଟ୍ କଭର କମ୍ପାନୀ ଫିଟେଡ୍ ଆପଣଙ୍କର ରହିଯାଇଛି। ତାପରେ ରହିଲା ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍ ସିଷ୍ଟମ ଆପଣ କମ୍ପାନୀ ଫିଟେଡ୍ ଆପଣ ରହିଯିବ। ମାଇଲେଜ କେତେ ଦେଖିବ ଗାଡ଼ିର?
ଭାଇ, ମାଇଲେଜ ଆପଣଙ୍କ ସେଇ 19, 20।
19-20 ଭିତରେ ମାଇଲେଜ ହେଇଯିବ। ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଆପଣଙ୍କର ଆସିବ ଏଇଟା ସେଇ 3.50ରୁ 3 ଭିତରେ ରହିବ।
3 ଭିତରେ ରହିଯିବ। ଓକେ, ତାପରେ ବୋଲେରୋ ଦି ଖଣ୍ଡ ଦେଖିଦେବା। କମର୍ସିଆଲ ବୋଲେରୋ ଦିଟା ଅଛି, ଆଉ ଦିଟାକ 7 ସିଟର ଅଛି ବୋଧେ।
ଆଜ୍ଞା।
ଓକେ, ଫାଷ୍ଟ ବୋଲେରୋଟା କେବେ ରହିଲା? କଟକ।
ଫାଷ୍ଟ ବୋଲେରୋ ଆପଣଙ୍କ ଏଇଟା 2020ର BS4।
ଆଚ୍ଛା,
ଇଏ ଆପଣଙ୍କର ଆସିବ 6.50, ନେଗୋସିଏସନ୍ ହେଇକି ଆପଣଙ୍କର 5.85 ଭିତରେ ଆପଣଙ୍କ ହେଇଯିବ।
ରନିଂ କେତେ ଅଛି ଗାଡ଼ି?
ରନିଂ ଆପଣଙ୍କର ସେଇ 90ରୁ ଲକ୍ଷେ ଭିତରେ।
ଓକେ, ଟାୟାର ତ ଚାରିଟା ଯାକ ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ଦେଖିପାରିବେ। ଗାଡ଼ିର ଟାୟାର ଗୁଡ଼ାକ ସବୁ ନୂଆ କଣ୍ଡିସନ ଆପଣ ଟାୟାର ପାଇବେ। ଗାଡ଼ି 7 ସିଟରରେ ଗାଡ଼ି ରହିଛି, କଟକ ଆରଟିଓ ରେଜିଷ୍ଟ୍ରେସନ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଭାଇ, ଡାଉନ୍ ପେମେଣ୍ଟ ସେଇ ଲକ୍ଷେରୁ 1.5 ଲକ୍ଷ ଭିତରେ ଦିଅନ୍ତୁ, ହେଇଯିବ।
ପ୍ରାଇସିଂ କେତେ କହିଲେ ଆଉ ଥରେ?
ଆପଣଙ୍କ ପ୍ରାଇସିଂ ଆସିବ ଆପଣଙ୍କର 6.50ରୁ 5.85 ଭିତରେ।
5.85 ଭିତରେ, ନେଗୋସିଏସନ ହେଲେ 5.50 ଭିତରେ ଯାଇପାରିବ। ତାପରେ ଆଉ ଗୋଟେ 7 ସିଟର, ଇଏ କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର BS6 2020ର, ଆପଣଙ୍କର ୟୁରିଆ ବାଲା, ଆପଣଙ୍କ ପେଟ୍ରୋଲ ଡିଜେଲ ଭର୍ସନ ଆପଣଙ୍କର ଇଏ ଅଛି।
ହଁ, ଇଏ ବି ଟାୟାର ଚାରିଟା ନୂଆ ଅଛି। ଓକେ, ପ୍ରାଇସ୍ କଣ କରିବା ଗାଡ଼ିର?
ଇଏ ୟାର ପ୍ରାଇସ୍ ଆପଣଙ୍କର ଆସିବ ସେଇ ଆପଣଙ୍କର ଆସିବ 6.50, ନେଗୋସିଏସନ୍ ହେଇକି ଆପଣଙ୍କ 6.20 ଭିତରେ ଆସିଯିବ।
ହଁ, 6.20 ଭିତରେ ଆମର ପଳେଇ ଆସିବ। ଦେଖନ୍ତୁ, ବୋଲେରୋ ଆମର ଦେଖିଦେଲେ ଗାଡ଼ି, ଦି ଦିଟା ବୋଲେରୋ। ତ ଭାଇଙ୍କୁ ଆମେ ପଚାରିଦେବା, ଗାଡ଼ି ଯୋଉଗୁଡ଼ାକ ଆମେ ଦେଖିଲେ ଭାଇ, ପାଖାପାଖି କେତେ ଖଣ୍ଡ ଗାଡ଼ି ଦେଖିଲେ ଆମେ?
ଆଜ୍ଞା। ପାଖାପାଖି ଆପଣଙ୍କର 10ଟା ଖଣ୍ଡେ ଦେଖିଲେ।
10ଟା ପାଖାପାଖି ଗାଡ଼ି ଦେଖିଲେ। ତା ଦେହରେ ଆମେ ବୋଲେରୋ ଦେଖିଥିଲେ, ମାରୁତି ଦେଖିଥିଲେ, ୱାଗନର ଦେଖିଥିଲେ, ତା ସହିତ ଏସ୍କ୍ରସ୍ ଦେଖିଲେ ଡିଜେଲ, ତା ସହିତ କ୍ୱିଡ୍ ଦେଖିଥିଲେ ଦି ଦି ଖଣ୍ଡ, ତା ସହିତ ଆମେ ଦେଖିଲେ ଭେନ୍ୟୁ ଦେଖିଥିଲେ।
ଦୁଇଟା। ଭେନ୍ୟୁ।
ଓକେ, ଭଲ ଭଲ ଗାଡ଼ି ଆମର ଅଛି। ଆପଣ ଯଦି ବାଲେଶ୍ୱର ଆଖପାଖ ଲୋକେସନ ପ୍ରିଫର କରୁଛନ୍ତି, ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ କାର୍ ଦୋ କାର୍ ଲୋକ। ଆମେ ଟିକେ ଡକୁମେଣ୍ଟେସନ ବିଷୟରେ କଥା ହେଇଛେ। ଭାଇ, ଡକୁମେଣ୍ଟେସନ ପାଇଁ କ'ଣ କ'ଣ ଫାଇନାନ୍ସ ପାଇଁ ଦରକାର?
ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, 6 ମାସ ଷ୍ଟେଟମେଣ୍ଟ।
ଆଚ୍ଛା, ବାକି ରହିଲା ଇଲେକ୍ଟ୍ରିକ୍ ବିଲ୍। ଏତିକି ଦେବାକୁ ପଡ଼ିବ।
Electric bill.
କ'ଣ ଡାଉନ୍ ପେମେଣ୍ଟ କେତେ କ'ଣ ଆମେ ପ୍ରାଇଭେଟ୍ ଗାଡ଼ିରେ କେତେ ଡାଉନ୍ ପେମେଣ୍ଟ ଦେବା?
ପ୍ରାଇଭେଟ୍ ପାଇଁ ଆପଣଙ୍କ ପ୍ରାଇଭେଟ୍ କାରରେ ଆପଣଙ୍କର ଯଦି ଦେଖନ୍ତୁ, ଯଦି ଆପଣଙ୍କର ପ୍ରାଇଭେଟ୍ ଇଏରେ ନେବେ, ଆପଣଙ୍କର ଲକ୍ଷେ ଟଙ୍କା ଯାହା ହେଲେ ଦେବା ପାଇଁ ପଡ଼ିବ। ଯଦି ଅଧିକା ଆପଣଙ୍କର ବଜେଟ୍ ଭିତରେ ଥିବ ଗାଡ଼ି ବି, ଯଦି ଆପଣଙ୍କର 6.5 ଲକ୍ଷ ଭିତରେ ଥିବ ବଜେଟ୍, ତାହେଲେ ଆପଣଙ୍କୁ ଲକ୍ଷେରୁ ଦେଢ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟ ଦେବା ପାଇଁ।
ଆଚ୍ଛା, ହଁ, ଡାଉନ୍ ପେମେଣ୍ଟ ପଡ଼ିବ। ଆଚ୍ଛା, ଏଇ ଯେଉଁ ୱାଗନର ଫାଗନର ଗୁଡ଼ାକ ଛୋଟ ଗାଡ଼ି ଅଛି, ସେଗୁଡ଼ା କେତେ କ'ଣ ରହିବ?
ସେଇଟା ଆପଣଙ୍କର 80ରୁ, ମାନେ ଲକ୍ଷରୁ 80 ଭିତରେ ଧରନ୍ତୁ ଡାଉନ୍ ପେମେଣ୍ଟ ଦେବେ ବାସ୍।
80 ଲକ୍ଷ ଭିତରେ ଆପଣ ଡାଉନ୍ ପେମେଣ୍ଟ ଆମର ରହିଯିବ। ଓନରସିପ୍ କେତେ ଦିନରେ ଟ୍ରାନ୍ସଫର ହେବ ଆପଣଙ୍କର?
ଓନରସିପ୍ ୱାନ୍ ୱିକ୍ ଭିତରେ ଆପଣଙ୍କ ହେଇଯିବ।
ହେଇଯିବ। ଓକେ, କ୍ୟାସ୍ ବାଲାଙ୍କ ପାଇଁ କିଛି?
କ୍ୟାସ୍ ବାଲା ଆପଣଙ୍କ ପାଇଁ ଆପଣଙ୍କର 8 ଦିନ ଭିତରେ ଆପଣଙ୍କର ହେଇଯାଉଛି।
ଓକେ, ବାକି ରହିଲା କ୍ୟାସ୍ରେ ଯେଉଁ ପ୍ରାଇସ୍ କହିଲେ ନେଗୋସିଏସନ୍ ସବୁ ଗାଡ଼ିରେ ଆପଣ କରୁଛନ୍ତି।
କରୁଛନ୍ତି ଆପଣ।
ଯେଉଁମାନେ କ୍ୟାସ୍ କଷ୍ଟମର ଆଉ କିଛି ଏକ୍ସଟ୍ରା ନେଗୋସିଏସନ୍ ହେବ?
ହଁ, ହେଇଯିବ।
ହେଇଯିବ, କିନ୍ତୁ ଆସିବା ଦରକାର। ଓକେ, ଶନିବାର ରବିବାର ଖୋଲା ରହୁଛି ଆପଣଙ୍କର?
ଆଜ୍ଞା। ରବିବାର ବନ୍ଦ।
ରବିବାର ବନ୍ଦ ରହୁଛି, ଶନିବାର କିନ୍ତୁ ଖୋଲା ରହୁଛି। ଓକେ, ବାକି ରହିଲା ଫାଇନାନ୍ସ କମ୍ପାନୀ କେତେ ଦିନ ଫାଇନାନ୍ସ କରୁଛନ୍ତି ଆପଣ?
ଶନିବାର ଖୋଲା। ଫାଇନାନ୍ସ ଆପଣଙ୍କର ଦେଖନ୍ତୁ, ଆମର ଫାଇନାନ୍ସ ହେଉଛି ୱାନ୍ ୱିକ୍। ଆପଣଙ୍କର ଯଦି ପ୍ରୋସେସିଂ ମାନେ ସିବିଲ୍ ଭଲ ଥିବ, ଇଏ ଥିବ, ମାନେ 4 ଦିନ ଭିତରେ ଆପଣଙ୍କର ହେଇଯାଉଛି।
ହଁ, 4 ଦିନ ଭିତରେ ଆମର ଫାଇନାନ୍ସ କରୁଛନ୍ତି। ଇନ୍ ସିଟି ହେଲେ ସେମ୍ ଡେରେ ଫାଇନାନ୍ସ ହେଇପାରିବ କି?
ହଁ, ସେମ୍ ଡେରେ ହେଇଯାଉଛି।
ଯଦି ଇନ୍ ସିଟିରେ ଅଛନ୍ତି, ବାରିପଦାରେ ଅଛନ୍ତି ପ୍ରପରଲି, 2 ଦିନ ଭିତରେ ହେଇଯିବ।
ବାରିପଦାରେ ଥିଲେ ଆପଣଙ୍କର 2 ଦିନ ଭିତରେ ହେଇଯାଉଛି।
ଓକେ, ତ ଆପଣମାନେ ଥିଲେ କାର୍ ଦୋ କାର୍ଲୋ ଲୋକେସନ, ବାରିପଦା ଲୋକେସନ। ଆପଣ ଜାଣିଛନ୍ତି କାର୍ ଦୋ କାର୍ଲୋ ପ୍ରି ଓନ୍ଡ ସେକ୍ସନରେ ସବୁଠୁ ବଡ଼ ଗାଡ଼ି ଡିଲର ବାଲେଶ୍ୱର ଲୋକେସନରେ। ସେକେଣ୍ଡ ବ୍ରାଞ୍ଚ ହେଉଛି ଆମର ଯୋଉଟା ବାରିପଦାରେ ଅଛି, ବାଇପାସ୍ ଆମର କ'ଣ କହିଲେ?
ପାଲବଣୀ ବାଇପାସ୍, ନେକ୍ସା ସୋରୁମ୍ ଫ୍ରଣ୍ଟରେ।
ପାଲବଣୀ ବାଇପାସ୍, ତା ଫ୍ରଣ୍ଟରେ ଆପଣ ଦେଖିବେ ନମ୍ବର ଫ୍ଲାସ୍ ହେଉଛି, ଆପଣ ସେ ନମ୍ବରରେ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଆଉ ଯେଉଁମାନେ ଆସୁଛନ୍ତି ଡେଫିନେଟଲି ଭାବରେ ଆପଣ ଭିଜିଟ୍ କରିପାରିବେ ମେକାନିକ୍ ନେଇକି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ। ଅମିୟ ଭାଇ ଆମ ସହିତ ଥିଲେ। ଯେଉଁ ନମ୍ବର ଫ୍ଲାସ୍ ହେଉଛି ସେ ନମ୍ବର ହ୍ୱାଟ୍ସଅପ୍ କଲେ location plus video catalogue photo ସବୁ ପାଇପାରିବେ।
ସବୁ ପାଇବେ।
ତାହେଲେ ଦେଖା ହେବା ପୁଣି କାର୍ ଦୋ କାର୍ଲୋ ବାଲେଶ୍ୱର ବ୍ରାଞ୍ଚରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର ଆଜ୍ଞା। ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।